ଯିବା ତ ମ୍ୟାଡ଼ାମ। ଦେଖନ୍ତୁ, ସୁନା ଦର 2 ଲକ୍ଷ ଛୁଆଁ ମାନେ ମୁହାଁ ହେଲାଣି। ଦିନ ଥିଲା ଆମେ ସୁନା ଆରାମସେ କିଣୁଥିଲେ। ବର୍ତ୍ତମାନ ଦିନକୁ ଦିନ ଦିନକୁ ଦିନ ମାନେ ପର ଦିନ, ମାନେ ଗୋଟେ ଗୋଟେ ଦିନରେ 10,000 20,000 ଲେଖା ବଢୁଛି। ୟାକୁ କେମିତି ଦେଖୁଛନ୍ତି? ଆମେ ସାଧାରଣ ଆମେ ଆଫୋର୍ଡ କରିପାରିବା କି?
ଶୁଣନ୍ତୁ, ମୁଁ ଜାଣିଛି ଯେତେବେଳେ 95 ମସିହା ବେଳକୁ 3500 ଟଙ୍କା ଆମ ବାହାଘର ଟାଇମରେ ଆମେ କିଣିଥିଲୁ। ବର୍ତ୍ତମାନ ଆମ ଛୁଆ ଯେତେବେଳେ ବାହା ହଉଛନ୍ତି, ଆମେ 1.5 ଲକ୍ଷ ସୁନା କିଣୁଛୁ। ମାନେ ମୋ ବାହାଘରକୁ ମୁଁ ଜାଣିଛି 3500ରେ ଆମେ କିଣିଥିଲୁ। 30 ବର୍ଷ ଭିତରେ ବର୍ତ୍ତମାନ ଆମ ଛୁଆ ଝିଅ ମାନେ, ଆମ ଝିଅ ଛୁଆ ଯେତେବେଳେ ବାହା ହଉଛନ୍ତି, ପୁଅ ଛୁଆ ବାହା ହଉଛନ୍ତି, 1.5 ଲକ୍ଷ ବର୍ତ୍ତମାନ ପାର ହେଲାଣି। ସୁନା ଏତେ ଜୋରସେ ହାଉ ହାଉ ବଢିବାର ତାର ନିଶ୍ଚୟ କାରଣ ଅଛି, ଯୋଉ କାରଣ କି ସରକାର ସେଟା ମିଟେଇବା କଥା। ଗୋଟେ ଗରିବ ଲୋକ ଯେତେବେଳେ ତା ଝିଅକୁ ସେ ବାହାଘର କରିବ, ମିନିମମ୍ ତ ଚେନ୍ଟେ ଦବ କିମ୍ବା ମିନିମମ୍ ଜୋଇଁକି ତ ମୁଦିଟେ ଦବ। ତା ଝିଅଟାକୁ ତ ସେ ଖାଲି ବେକ କରି ଛାଡିବନି, ତା ଝିଅକୁ ତ ଗୋଟେ ହାରଟେ ଦବ। ତେଣୁ ଗୋଟେ ଗରିବ ଲୋକ ପକ୍ଷରେ ବର୍ତ୍ତମାନ ଆଉ ସୁନା କିଣିବାର, ଗରିବ କଣ, ଆମେ ତ ଡରି ଯାଉଛୁ। ବର୍ତ୍ତମାନ ଆମେ ଯୋଉ ବନ୍ଧୁବାନ୍ଧବ ଯୋଉଠି ବାହାଘର ହଉଛି, ଆମ ପିଲାକୁ ଯିଏ ଯାହା ଦେଇଛି, ଆମେ ଯଦି ତାକୁ ସେଇଆ ଦେବାକୁ ଚାହୁଁଛୁ, ବର୍ତ୍ତମାନ ଆମ ହାତ ବି ଥରୁଛି। ବର୍ତ୍ତମାନ ଆମେ ବି ଯୋଉ ସୁନା ଯୋଉ ପ୍ରକାର ଚୋର ବର୍ତ୍ତମାନ ଚୋରି କରୁଛନ୍ତି, ଆମେ ବି ବେକରେ ଇମିଟେସନ ପିନ୍ଧିକି ବୁଲୁଛୁ। କାହିଁକି ନା ଯୋଉ ସୁନାଟା ବର୍ତ୍ତମାନ ଯୋଉ ଦର, ସୁନା ଛୁନା।
ସୁନା ଛୁନା।
ସେମିତି ବର୍ତ୍ତମାନ ସୁନାଟାକୁ ଆମେ ବର୍ତ୍ତମାନ ଆଉ ବେକରେ ପିନ୍ଧିକି ନେଇ ଆଉ ଦେଖି ମାନେ ବାହାରକୁ ଯିବାଟା ଆମ ପକ୍ଷରେ ଅସମ୍ଭବ ହେଲାଣି। ଆମେ ଇମିଟେସନ 1 ଗ୍ରାମ ଗୋଲ୍ଡ ବର୍ତ୍ତମାନ ସମସ୍ତଙ୍କର ଡିମାଣ୍ଡ ହେଲାଣି, ପିନ୍ଧିକି ବୁଲୁଛୁ। କିନ୍ତୁ ଯୋଉ ବାହାଘର ଗୋଟେ ଝିଅ ଯେତେବେଳେ ଝିଅ କରୁଛି, ଗୋଟେ ବାପର ଯୋଉ ଯାର ବାପର ଯୋଉ ପରୀ ଝିଅ, ତାକୁ ସେ ତ ଯାହାହେଲେ କିଛି ଦେଇକି ବିଦା କରିବ। ସବୁବେଳେ ସ୍ୱପ୍ନ ଦେଖେ ଜଣେ, ଝିଅଟାକୁ ମୁଁ କେମିତି ସଜେଇକି ଭଲରେ ବାହାଘର କରିବି। କୋଉଠୁ ଆଣିବ ସୁନା? ଆଉ ଗୋଟେ କଥା ଜାଣିଛନ୍ତି, ମହିଳା ମାନଙ୍କର ହେଲା ସବୁଠୁ ଯେତେ ଥାଉ ତାଙ୍କର ଲୁଗା ଆଉ ସୁନାରେ ଲୋଭ ମହିଳା ମାନଙ୍କର। ତେଣୁ ମହିଳା ଯେତେ ଥିଲେ ବି ଗୋଟେ ମହିଳା ସୁନାରେ ତାର ନଜର। ସ୍ୱାମୀ ସୁନା ଟିକେ ଦେଲେ ମହିଳାଟି ଖୁସି ହେଇଯାଏ, ଗୋଟେ ଭଲ ଶାଢୀଟେ ଦେଲେ ଖୁସି ହେଇଯାଏ। ତେଣୁ ବର୍ତ୍ତମାନ ଯୋଉ ରେଟ୍ ହେଲାଣି, କୋଉ ସ୍ୱାମୀ ସୁନା କିଣିକି ଦବ? ତେଣୁ ସୁନାକୁ ବର୍ତ୍ତମାନ କାହିଁକି କମିଛି, କଣ ପାଇଁ କମିଛି, ତାର ଆନାଲିସିସ୍ କରାଯାଉ। ଟିକେ ଯାହାହେଲେ ବି ତାକୁ ଏମିତି କରାଯାଉ। ବର୍ତ୍ତମାନ ବାହାଘର ଟାଇମ ଏତେ ତଣ୍ଟି ଚିପିଲେ ଗୋଟେ ବାପା ତା ଝିଅକୁ ବାହାଘର କରିପାରିବନି, ସୁନା ଟିକେ ଦେଇପାରିବନି। ଆମେ ଡିମାଣ୍ଡ ଥାଉ ନଥାଉ ଗୋଟେ ଗିଫ୍ଟ ଆକାରରେ ସୁନା ଦିଆଯାଏ। ତେଣୁ ଗିଫ୍ଟ ଆକାରରେ ଆମେ ଯେତିକି ମିନିମମ୍ ଦେବା କଥା ବି ଦେଇ ବାପାଟେ ବର୍ତ୍ତମାନ ଦେଇପାରୁନି। ତେଣୁ ସୁନାଟାକୁ କେମିତି କମିବ, କଣ କରିବ, ସେଥିପାଇଁ ତାର ବ୍ୟବସ୍ଥା କରିବା ଉଚିତ।
ସରକାର ନିହାତି କରିବା।
ସରକାର ନିଶ୍ଚୟ କରିବା ଉଚିତ। କାହିଁକିନା ଆଗରୁ ତ ସେଇ ସୁନାକୁ ଏତିକି ରେଟରେ, ଏତେ କମ ରେଟରେ ଆମେ ଦେଖିବା 92 ପର୍ଯ୍ୟନ୍ତ ଯାଇଥିଲା। 92ଟା ବହୁତ ବହୁତ ଦିନ ପର୍ଯ୍ୟନ୍ତ ରହିଗଲା, ଗୋଟେ ପୁରା ପାରାଲାଲ ହେଇକି ଥିଲା। କିନ୍ତୁ ହଠାତ୍ 92 ପରେ, ମାନେ 92 ମାନେ କଷ୍ଟ କହୁଛି, 92 ପରେ ବର୍ତ୍ତମାନ ଲକ୍ଷେ, ଲକ୍ଷରୁ ଲକ୍ଷେ 25 ରହିଲା କେତେ ଦିନ, ବର୍ତ୍ତମାନ 50 ପାଖାପାଖି 1.5 ଲକ୍ଷ ଆସିଗଲା। ଆମେ ସୋଚୁଛୁ ମାର୍ଚ୍ଚ ସୁଦ୍ଧା ଦୁଇ ଯାଏ ପଳେଇବ। ଦୁଇ ଯାକେ ହେଲେ ଆଉ ସୁନା ଦୋକାନ ଯୋଉମାନେ ଦୋକାନ କରିଛନ୍ତି, ସେମାନେ ଆଉ ସୁନା ଦୋକାନ ବନ୍ଦ କରିଦେଇ ସେମାନେ କବାଡି ଦୋକାନ କରିବେ ବାଧ୍ୟ ହେଇକି। ତାପରେ ତାଙ୍କେ ଯୋଉ ଯେତିକି ଲୋକ ରଖିଛନ୍ତି, ଯୋଉ ଷ୍ଟାଫକୁ ଆଫୋର୍ଡ କରିପାରିବେନି। ତାଙ୍କର ଦରମା, ତାଙ୍କ ଇଲେକ୍ଟ୍ରିକ ବିଲ୍, ତାଙ୍କ ଘରର କଷ୍ଟ, ସେତିକି ପଇସା ବି ତାଙ୍କର ଉଠିବନି। ଲୋକ ତ ଯିବେନି।
ଇନକମ ବଢୁନି ନା, ଲୋକଙ୍କର ଇନକମ ବଢୁଛି।
ହଁ, ତେଣୁ ଷ୍ଟାଫ ଯୋଉ ରଖିଛନ୍ତି, ମନେକର ଦେଖନ୍ତୁ କେତେ ବଡ ବଡ ସବୁ ଭୁବନେଶ୍ୱରରେ ଅଛି, 20-30 ମନେକର ଖାଲି ଝିଅ ପୁଅ ରଖିଛନ୍ତି, ସେମାନେ ସେ ଦରମା ଦେଇପାରିବେ ନା ନାହିଁ? ବେକାରୀ ସମସ୍ୟା ବଢିବ। ଯେତିକି ଯୋଉ ସେ ବେକାର, ସେମାନେ ସବୁ ଛଟେଇ କରିଦେବେ। ସେମାନେ ତାଙ୍କ ପରିବାର ପୋଷୁଛନ୍ତି। ବହୁତ ଝିଅମାନେ ଅଛନ୍ତି, ଦେଖିବେ ସୁନା ଦୋକାନରେ କାମ କରୁଛନ୍ତି। ତେଣୁ ସେମାନଙ୍କର ବେକାରୀ ସମସ୍ୟା ବଢିବ। ଯେତିକି ରେଟ୍ ବଢିବ, ସୁନା ଦୋକାନ କେହି ଯିବେନି। ସମସ୍ତେ ଆତ୍ମସନ୍ତୋଷ କରିବା ପାଇଁ 1 ଗ୍ରାମ ଗୋଲ୍ଡ ପିନ୍ଧିବେ। ତେଣୁ ସେ ଦୋକାନ ଗୁଡା ଯେତେବେଳେ ନ ଚାଲିବ, ସେମାନେ କଣ କରିବେ? ସୁନା ବେପାରୀ କଣ କରିବେ? ସେମାନେ ବି ନିଜେ ବଞ୍ଚିବାର ତ ସମ୍ଭବ ନୁହଁ। ସେମାନେ କଣ ଇଲେକ୍ଟ୍ରିକ ବିଲ୍ ଦେବେ, ଘର ବିଲ୍ ଦେବେ, ଷ୍ଟାଫକୁ ଦେବେ, GST ଦେବେ, ଯୋଉ ଦଉଛନ୍ତି, ଟ୍ୟାକ୍ସ ଦଉଛନ୍ତି, ସେ ଦେଇପାରିବେ କି ଆଉ? ତେଣୁ ସୁନା ବେପାର ବନ୍ଦ କରିଦେଇ ସେ ଅଲଗା ବେପାର।